ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ସେକେଣ୍ଡ ୱାନଡେ ମ୍ୟାଚରେ ଆସିଲା ଭାରତୀୟ ବୋଲରମାନଙ୍କର ତୁଫାନ। ମାତ୍ର ଏତିକି ରନରେ ନ୍ୟୁଜିଲାଣ୍ଡ ଟିମ୍ର ଖେଳାଳିମାନଙ୍କୁ ପୁରା ଧୂଳିସାତ କରିଦେଲେ ଆଉ ବନାଇଦେଲେ ୱାର୍ଲଡ ରେକର୍ଡ, ଯାହା ନ୍ୟୁଜିଲାଣ୍ଡ ଟିମ୍ କେବେ ହେଲେ ମଧ୍ୟ ଭାବିନଥିଲା। ତେବେ ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି କେତେ ରନରେ ନ୍ୟୁଜିଲାଣ୍ଡ ଟିମ୍ ଅଲ୍ ଆଉଟ୍ ହୋଇଗଲେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ପ୍ରଥମେ ୱାନଡେ ମ୍ୟାଚଟିକୁ ଭାରତୀୟ ଟିମ୍ ମାତ୍ର 12 ରନରେ ଜିତି ଯାଇଥିଲେ। ଆଉ ସେକେଣ୍ଡ ୱାନଡେ ମ୍ୟାଚଟି ଯାହା ରାୟପୁରରେ ଖେଳାଯାଇଥିଲା, ଯେଉଁଥିରେ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିର୍ଣ୍ଣୟ ନେଇଥିଲେ। ଆଉ ଆସିବା ମାତ୍ରେ ମହମ୍ମଦ ସାମି ମାତ୍ର 6 ଓଭରରେ 18 ରନ୍ ଦେଇ ତିନୋଟି ୱିକେଟ୍ ଧଡ଼ାଧଡ଼ ନିଜ ନାମରେ କରିନେଇଥିଲେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 6 ଓଭରରେ 16 ରନ୍ ଦେଇ ଦୁଇଟି ୱିକେଟ୍ ନିଜ ନାମରେ କରିନେଇଥିଲେ। କିନ୍ତୁ ୱାଶିଂଟନ ସୁନ୍ଦର ପୁରା କମାଲ କରି ଦେଖାଇଥିଲେ। ସେ ମାତ୍ର 3 ଓଭରରେ 7 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡ ଟିମ୍ର ଅବସ୍ଥା ଏତେ ଖରାପ ହୋଇଥିଲା ଯେ ପ୍ରଥମ ଓଭରରେ ହିଁ ୱିକେଟ୍ ହରାଇ ବସିଥିଲେ। ଆଉ ଏହାପରେ 15 ରନ୍ ହେବା ଭିତରେ ପାଞ୍ଚଟି ୱିକେଟ୍ ହରାଇ ସାରିଥିଲେ। ଆଉ ଯେମିତି ସେମିତି କରି ନ୍ୟୁଜିଲାଣ୍ଡ ଟିମ୍ 34.3 ଓଭର ବଲରେ 108 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଆଉ ଭାରତୀୟ ଟିମ୍ ଏହି ମ୍ୟାଚଟିକୁ ବହୁତ ସହଜରେ ଏବଂ ଏକତରଫା ଭାବରେ 20 ଓଭରରେ ମ୍ୟାଚଟିକୁ ଜିତି ସିରିଜରେ 2-0 ଆଗୁଆ ରହିଅଛି ଆଉ ସିରିଜକୁ ମଧ୍ୟ ନିଜ ନାମରେ କରିନେଇଅଛି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରୀଲଙ୍କା ପରି ନ୍ୟୁଜିଲାଣ୍ଡକୁ ମଧ୍ୟ ଭାରତ 3-0ରେ ହରାଇ ପାରିବ କି ନାହିଁ? ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।